Hello viewers, welcome to my channel ଶିକ୍ଷା ଓ ସକ୍ସେସ୍। ଆଜି ଆମେ ପଢ଼ିବା class 6 English chapter 2, How the Dog Found Himself a Master. Dogs were once their own master and lived the way wolves do, in freedom, until a dog was born who was ill pleased with this way of life. ଆଗରୁ ଯେଉଁ କୁକୁରମାନେ ଥିଲେ, ସେମାନେ ନିଜେ ନିଜର ମାଲିକ ଥିଲେ ଆଉ ସେମାନେ ଗଧିଆ ଭଳିଆ ଜୀବନଯାପନ କରୁଥିଲେ। ଗଧିଆମାନେ ଯେମିତି ନିର୍ଭୟରେ ବୁଲନ୍ତି, ସେମିତି କୁକୁରମାନେ ବି ନିର୍ଭୟରେ ଆଉ ସ୍ୱାଧୀନ ଭାବରେ ବୁଲୁଥିଲେ। ତାପରେ ଦିନେ ଗୋଟେ କୁକୁର ଜନ୍ମ ହେଲା, ଯିଏକି ଏଇ ଯେଉଁ ଲାଇଫଟା ସେମାନେ ବଞ୍ଚୁଥିଲେ, ସେଇଟାକୁ ନେଇକିରି ବହୁତ ବୋର୍ ଫିଲ୍ କଲା ଆଉ ଭାବିଲା ଏଇଟା ଗୋଟେ ଭଲ ଲାଇଫ୍ ନୁହଁ। He was sick and tired of wandering about by himself, looking for food and being frightened of those who were stronger than he. ସେ ବହୁତ ବୋର୍ ହେଇଗଲା। କେଉଁଥିପାଇଁ ଯେ ସବୁଦିନ ଗୋଟେ ଖାଇବା ଖୋଜିବ, ଖାଇବ ଆଉ ତାପରେ ତାଙ୍କଠୁ ଯେଉଁମାନେ ଶକ୍ତିଶାଳୀ ପ୍ରାଣୀ ଅଛନ୍ତି ବା ପଶୁ ଅଛନ୍ତି, ସେମାନଙ୍କୁ ଡରିବ। ଏଇଟା ହେଉଛି ନୀତିଦିନିଆ କଥା। ତ ସେ ଏଗୁଡ଼ାକ ସବୁ ବୋରିଂ ବୋଲି ଭାବୁଥିଲା। He thought it over and decided that the best thing for him to do was to become the servant of one who was stronger than anyone on earth, and he set out to find such a master. ତାପରେ ସେ କ'ଣ କଲା? ସେ ଚିନ୍ତା କଲା ଆଉ ନିଷ୍ପତ୍ତି ନେଲା ଯେ ସିଏ ଗୋଟେ ଏମିତି ଲୋକକୁ ତାର ମାଲିକ ବନେଇବ, ଯିଏକି ପୃଥିବୀରେ ସବୁଠାରୁ ଶକ୍ତିଶାଳୀ ହେଇଥିବ ଆଉ କାହାକୁ ଡରୁନଥିବ। He walked and he walked and he met a kinsman of his, a big wolf who was as strong as he was fierce. ତାପରେ ସେ ଆଗକୁ ଆଗକୁ ଚାଲିଲା ଆଉ ସେ ଗୋଟେ ଉଲ୍ଫ ସହିତ ଦେଖାହେଲା, ଯିଏକି ବହୁତ ମାନେ ଷ୍ଟ୍ରଙ୍ଗ ଥିଲା, ଶକ୍ତିଶାଳୀ ଥିଲା ଆଉ ଦେଖିବାକୁ ବି ଭୟଙ୍କର ଥିଲା। ତାକୁ ଦେଖିଲେ ଡର ଲାଗୁଥିବ ଯେମିତି, ସେମିତିଆ ଉଲ୍ଫଟା ଥିଲା। "Where are you going, dog?" the wolf asked. ଉଲ୍ଫଟା କୁକୁରକୁ ପଚାରିଲା ଯେ ଡଗ୍, ତୁ କୁଆଡ଼େ ଯାଉଛୁ? "I am looking for someone to take up service with. Would you like to be my master, wolf?" ତାପରେ ସେ କହିଲା, ମୁଁ ମୋର ଗୋଟେ ମାଲିକ ଖୋଜୁଛି, ତମେ କ'ଣ ମୋ ମାଲିକ ହବ କି? "I don't see why not," the wolf said, and this agreed upon, the two of them went on together. ସେଇ କଥାରେ ରାଜି ହେଇଗଲା ଉଲ୍ଫ, ରାଜି ହେଇଗଲା ଯେ ସେ ତାର ମାଲିକ ହେବ ଆଉ ଏବେ ସେମାନେ ଦୁଇ ଜଣ ଯାକ ଏକାଠି ଗଲେ। They walked and they walked, and all of sudden the wolf left his nose, sniffed, darted quickly off the path and into the bushes and crept deeper into the forest. The dog was much surprised. ତାପରେ କ'ଣ ହେଲା? ସେ ଚାଲି ଚାଲି ଯେତେବେଳେ ବହୁତ ଦୂରକୁ ଗଲେ, ତାପରେ ସେ ଦେଖିଲା ଗଧିଆଟି ତା ନାକକୁ ତଳେ ଘୋଷାରୁଛି ଆଉ କ'ଣ ଗୋଟେ ଶୁଣିଦେଲା। ତାପରେ ସେ କ'ଣ କଲା? ଯାଇକି ବୁଦା ମୂଳରେ ଗଧିଆଟି ଲୁଚିଗଲା ଆଉ ଧୀରେ ଧୀରେ ଗଭୀର ଜଙ୍ଗଲ ଭିତରକୁ ପଳେଇଲା। ତ ଏଇଗୁଡ଼ା ସବୁ କୁକୁର ଦେଖିକି କୁକୁର ଚମକି ପଡ଼ିଲା। "What's come over you, master?" he asked. "What has frightened you so? Can't you see? There is a bear out there and he might eat up both of us, you and me." ତାପରେ ସେ ଯେଉଁ ଡରିକି ବୁଦା ମୂଳରେ ଲୁଚିଗଲା ଉଲ୍ଫଟା, ଡଗ୍ ତାକୁ ପଚାରିଲା ଯେ ତମେ ଏମିତି କାହିଁକି ଡରିଲ? ସେ ଗଧିଆଟି କହିଲା, ତୁ କ'ଣ ଦେଖିପାରୁନୁ କି ସେଇଠି ଗୋଟେ ଭାଲୁ ଆସୁଛି ଆଉ ସେ ଭାଲୁଟା ଆମ ଦୁଇ ଜଣଙ୍କୁ ଖାଇଦେବ। Seeing that the bear was stronger than the wolf, the dog decided to take up service with him, and he left the wolf and asked the bear to be his master. ତାପରେ କ'ଣ ହେଲା? କୁକୁରଟି କ'ଣ ଆକ୍ଚୁଆଲି କ'ଣ ପାଇଁ ତାର ଗୋଟେ ମାଲିକ ଖୋଜୁଥିଲା? ଯିଏକି ବହୁତ ଷ୍ଟ୍ରଙ୍ଗ ହେଇଥିବ, ଶକ୍ତିଶାଳୀ ହେଇଥିବ। ତ ଯଦି ଉଲ୍ଫ ଭାଲୁକୁ ଦେଖିକିରି ଡରି ଯାଉଛି, ତାହେଲେ ଭାଲୁ ତାଠୁ ଶକ୍ତିଶାଳୀ। ତେଣୁକରି ସେ ଉଲ୍ଫ ପାଖରୁ ଛାଡ଼ି ଦେଇକି ତାପରେ ଭାଲୁ ପାଖକୁ ଗଲା। ଭାଲୁକୁ ପଚାରିଲା ଯେ ତମେ ମୋ ମାଷ୍ଟର ହବ କି? The bear agreed to this readily and said, "Let us go and find a herd of cow. I will kill a cow and then we can both eat our fill." ତାପରେ ସେ କ'ଣ କଲା? ବିୟରଟି ରାଜି ହେଇଗଲା। କହିଲା, ହଁ, ମୁଁ ତୋର ମାଷ୍ଟର ହେବି। ତାପରେ କହିଲା, ଚାଲ ଆମେ ତୋର ମୋର ସାଙ୍ଗ ହେଇକିରି ଗୋଟେ ଗାଈର, ହର୍ଡ଼ ଅଫ୍ କାଉ ମାନେ ପିଲାମାନେ, ଏଠି ହର୍ଡ଼ ମାନେ ହେଉଛି କଲେକ୍ଟିଭ୍ ନାଉନ୍, ଗାଈର ଗୋଟେ ଗ୍ରୁପ୍ ବା ଦଳେ ଗାଈ, ତାଙ୍କୁ ଖୋଜିବା ଆଉ ତାଙ୍କୁ ମାରିକିରି ତୋର ମୋର ଦୁଇ ଜଣ ଯାକ ପେଟ ଭରିକିରି ଖାଇବା। They walked and they walked on the soon saw a herd of cow, but just as they were about come up to it, they were stopped by terrible noise. The cow were mooing loudly and running in a panic in all directions.
ତାପରେ କ'ଣ ହେଲା? ଯେତେବେଳେ ସେମାନେ ଗାଈ ଗୁଡ଼ିକୁ ଖାଇବାକୁ ତାଙ୍କ ପାଖକୁ ଯାଉଥିଲେ, ସେତେବେଳେ ତାଙ୍କୁ ଗୋଟେ ସାଉଣ୍ଡ ଶୁଣାଗଲା, ଗୋଟେ ଭୟଙ୍କର ଶବ୍ଦ ଶୁଣାଗଲା। ତାପରେ ଗାଈ ଗୁଡ଼ାକ ମୋମିଂ ମାନେ ଗାଈଙ୍କର ସାଉଣ୍ଡ, ଯେଉଁ ମୋ କରିକିରି ସାଉଣ୍ଡ ବାହାର କରନ୍ତି, ସେଇଟାକୁ ମୋମିଂ ବୋଲି କୁହାଯାଇଛି। ସେମାନେ ଗାଈ ଗୁଡ଼ାକ ବୋବେଇଲେ ଜୋରେ ଆଉ ଡରିକିରି ଇଆଡ଼େ ସିଆଡ଼େ ପୁରା ଦୌଡ଼ିଲେ। The bear looked out for behind a tree and then he too ran hastily deeper into the forest. ତାପରେ ବିୟରଟି, ଭାଲୁଟି ଯାଇକିରି ଗୋଟେ ଗଛ ପଛକରେ ଠିଆ ହେଇଗଲା ଆଉ ତାପରେ ବହୁତ ଜୋରରେ ଦୌଡ଼ିକି ଗଭୀର ଜଙ୍ଗଲକୁ ପଳେଇଲା। "Now why did I have to come here?" said he to the dog. It is the lion who ruled the forest in these parts." "The lion? Who is he?" ତାପରେ ଯେତେବେଳେ ସେ ଦୌଡ଼ିକି ପଳେଇଲା ବିୟରଟି, ସେତେବେଳେ କୁକୁରଟି ପଚାରିଲା, ଆଚ୍ଛା, ଆମେ କାହିଁକି ଏମିତି ଦୌଡ଼ିକି ପଳେଇ ଆସିଲେ? ସେ କହିଲା, ସେଇଠି ଗୋଟେ ଲାୟନ୍ ଥିଲା, ସିଂହ ଥିଲା। ତ କୁକୁର ପଚାରିଲା, ଲାୟନ୍? ସେ କିଏ? "Don't you know? He is the strongest beast on earth." ତୁ ଜାଣିନୁ କି ସେ ହେଉଛି ସବୁଠାରୁ ଶକ୍ତିଶାଳୀ ପ୍ରାଣୀ ଏହି ପୃଥିବୀରେ? "Well then, I will say goodbye to you, bear. I want a master who is stronger than anyone on the earth." Good bye କରିଦେଲା ବିୟରକୁ। ଯେହେତୁ ବିୟର ଲାୟନଠୁ ଡରୁଛି, ତେଣୁକରି ବିୟରକୁ ଗୁଡ୍ ବାଏ କରିଦେଲା ଆଉ କହିଲା, ମୋର ଗୋଟେ ଏମିତିଆ ମାଲିକ ଦରକାର ଯିଏ ପୃଥିବୀରେ ସବୁଠାରୁ ଶକ୍ତିଶାଳୀ। And off the dog went to ask the lion to be his master. ତାପରେ ସେ ଗଲା, ଲାୟନକୁ ପଚାରିଲା, ତମେ ମୋ ମାଲିକ ହେବ କି? The lion agreed to it. Lion ରାଜି ହେଇଗଲା। And the dog stayed with him and served him for a long, long time. ତାପରେ ବହୁତ ଦିନ ଯାଇକି ସେ ଲାୟନ ସାଙ୍ଗରେ ରହିଲା ଆଉ ତାକୁ ତାର ଦାସ ହେଇକିରି ରହିଲା ଲାୟନର। It was a good life and he had nothing to complain of, for there was no stronger beast in the forest than the lion, and no one dared touch the dog or offend him in any way. ତାପରେ ଲାୟନ ପାଖରେ ବହୁତ ଦିନ ରହିଲା, କାରଣ ଲାୟନଠୁ ଅଧିକ ଶକ୍ତିଶାଳୀ ଜଙ୍ଗଲରେ କେହି ନଥିଲେ। ତେଣୁକରି ସେ ଲାୟନକୁ ଭାବିଲା ପୃଥିବୀର ସବୁଠାରୁ ଶକ୍ତିଶାଳୀ ପ୍ରାଣୀ ଆଉ ସେ ତାର ଦାସ ହେଇକିରି ରହିଲା। ତ ଲାୟନର ଦାସ ହେବା ଦ୍ୱାରା ତାକୁ ଜଙ୍ଗଲରେ କେହି ବି ହଇରାଣ କରନ୍ତିନି ବା କେହି ବି ତାକୁ ଅପମାନ କରନ୍ତିନି। ତ ସେଇଥିପାଇଁ କି ତାକୁ ସେ ଲାଇଫଟା, ତାକୁ ସେଇ ଜୀବନଟା, ଲାୟନର ଦାସ ହେଇକି ରହିବାର ଜୀବନଟା ବହୁତ ଭଲ ଲାଗିଲା। But one day the two of them were walking side by side along a path that ran amid bare cliff when it all of a sudden the lion stopped. He gave a great roar and struck the ground angrily with his paw with such force that a hole formed there. Then he began to back away very quietly. ତାପରେ ସେ ଲାୟନର କୁକୁରର ଦିନେ ଗୋଟେ ପାହାଡ଼କୁ ଯାଉଥିଲେ, ପାହାଡ଼ ଉପରକୁ ମାନେ ଶିଖରକୁ ଯାଉଥିଲେ। ତାପରେ ଲାୟନ ସଡନଲି ରହିଗଲା ଆଉ ଗୋଟେ ରୋର୍, ମାନେ ଲାୟନର ସାଉଣ୍ଡକୁ ରୋର୍ ବୋଲି କହନ୍ତି। ତ ଲାୟନ ତାର ଗର୍ଜନ କଲା। ତାପରେ ସେ ତାର ପଟା, ତାର ଯେଉଁ ପଞ୍ଝାକୁ ମାଟିରେ ଜୋରରେ ବାଡ଼େଇ ଦେଲା, ଯେମିତି ସେଠି ଗୋଟେ ହୋଲ୍ ହେଇଗଲା। ତାପରେ ସେ କ'ଣ କଲା? ସେଠୁ ସେ ଫେରିକିରି ପଳେଇଲା। "What is it, master? Is anything wrong?" asked the dog, surprised. ତାପରେ ଡଗ୍ ଆଶ୍ଚର୍ଯ୍ୟ ହେଇଗଲା ଆଉ ତାଙ୍କୁ ପଚାରିଲା, କିଛି ଭୁଲ ହେଇଗଲା କି ମାଷ୍ଟର? କାହିଁକି ଆମେ ଫେରିକି ପଳେଇ ଆସିଲେ? "I smell a man coming this way," the lion said. "We had better run for it or we will be in trouble." ତାପରେ ସେ କହିଲା, ମୋତେ ବାସ୍ନା ହେଲା ମଣିଷର, ତେଣୁକରି ମୁଁ ପଛକୁ ଫେରିକି ପଳେଇ ଆସିଲି। ଯଦି ଆମେ ପଛକୁ ଫେରିକି ନ ଆସିଥାନ୍ତେ ଦୁଇ ଜଣ ଯାକ, ତାହେଲେ ବହୁତ ଅସୁବିଧାରେ ପଡ଼ିଥାନ୍ତେ। "Oh well, then I will say goodbye to you, lion. I want a master who is stronger than anyone on the earth." ତାପରେ ସେ ଲାୟନକୁ ବି ବାଏ କରିଦେଲା, କାରଣ ତାର ସବୁଠାରୁ ଅଧିକ ଶକ୍ତିଶାଳୀ ମାଲିକ ଦରକାର ଥିଲା, ଯିଏକି ପୃଥିବୀର ସବୁଠାରୁ ଶକ୍ତିଶାଳୀ। ତେଣୁକରି ଲାୟନ ଯେହେତୁ ମଣିଷକୁ ଡରିଲା, ତାହେଲେ ଲାୟନ ପାୱାରଫୁଲ୍ ନୁହଁ ବୋଲି ସେ ଜାଣିଦେଲା। ତାପରେ ସେ ତାକୁ ଗୁଡ୍ ବାଏ କରିଦେଲା। And off the dog went to join the man and stayed with him and served him faithfully. ସେଇଦିନଠାରୁ ଡଗ୍ କ'ଣ କଲା? ମଣିଷମାନଙ୍କ ପାଖରେ ରହିଲା ଆଉ ବହୁତ
ବିଶ୍ୱସ୍ତ ଭାବରେ ସେମାନଙ୍କ ପାଇଁ କାମ କଲା। This happened long, long ago, but to this day and dog is man's most loyal servant and knows no other master. ସେଇଦିନଠାରୁ କୁକୁର ମଣିଷର ଦାସତ୍ୱକୁ ଗ୍ରହଣ କଲା ଆଉ ତାଠୁ, ମଣିଷଠୁ ଅଧିକ ଶକ୍ତିଶାଳୀ ପୃଥିବୀରେ କେହି ନାହାନ୍ତି ବୋଲି ସେ ଜାଣିଗଲା। ପିଲାମାନେ, ଏଇଠି ଷ୍ଟୋରିଟି ସରିଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର ନିଶ୍ଚିନ୍ତ କରିବ। Thank you.